ମୋଦି କି ଯୋଗୀ ନୁହେଁ, ଅମିତ ଶାହା ହେବେ ଦେଶର ପ୍ରଧାନମନ୍ତ୍ରୀ। ଅମିତ ଶାହା ଫେଲ ମାରିଲେ ଗଡ଼କରୀଙ୍କ ହାତକୁ ଯିବ ପ୍ରଧାନମନ୍ତ୍ରୀ ପଦବୀ। ସର୍ଭେ ରିପୋର୍ଟରେ ଖୁଲାସା ହେଲା, ବିଜେପିର ଟେନସନ ବଢିଲା। ଆଶଙ୍କାରେ ଯୋଗୀ ଆଦିତ୍ୟନାଥ ଆଉ ଧର୍ମେନ୍ଦ୍ର ପ୍ରଧାନ। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ଖବର ଏବେ ସାମ୍ନାକୁ ଆସିଛି, ଯାହାକୁ ଶୁଣିବା ପରେ ବିଜେପି ଦଳରେ କାହିଁକି ବରଂ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ସେ ଚର୍ଚ୍ଚା ହେଉଛି, ନରେନ୍ଦ୍ର ମୋଦି କି ଯୋଗୀ ଆଦିତ୍ୟନାଥ ନୁହନ୍ତି, ବରଂ ଅମିତ ଶାହା ହେବେ ଦେଶର ପ୍ରଧାନମନ୍ତ୍ରୀ। ଅମିତ ଶାହା ଯଦି କୌଣସି କାରଣରୁ ଫେଲ ମାରନ୍ତି, ତେବେ ନୀତିନ ଗଡ଼କରୀଙ୍କ ହାତକୁ ଚାଲିଯିବ ପ୍ରଧାନମନ୍ତ୍ରୀ ପଦବୀ। ଏକଥା ଜାଣିବା ପରେ ଅନେକ ଲୋକ ଖୁସି ହେଉଥିବା ବେଳେ ଅନେକ ଲୋକ ବି ଦୁଃଖ ପ୍ରକାଶ କରୁଛନ୍ତି, କାରଣ ନରେନ୍ଦ୍ର ମୋଦିଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଅନେକ ଲୋକ, ଏମିତିକି ବିଜେପି ସମର୍ଥକମାନେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କୁ ଚାହୁଁଛନ୍ତି। ଯୋଗୀ ଆଦିତ୍ୟନାଥ ଆଗାମୀ ପ୍ରଧାନମନ୍ତ୍ରୀ ହୋଇସାରିଲେଣି ବୋଲି କିଛି କର୍ମୀମାନେ ଆଲୋଚନା ବି କରୁଛନ୍ତି। ଆଉ ଠିକ ଏତିକି ବେଳେ ଯୋଗୀ ଆଦିତ୍ୟନାଥ ନୁହେଁ, ବରଂ ଅମିତ ଶାହା ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ଜଣାପଡୁଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ କଥା। ସର୍ଭେ ରିପୋର୍ଟ ଏହି ଖୁଲାସା କରିବା ପରେ ବିଜେପିର ଟେନସନ ବଢିଯାଇଛି। ତେବେ ବିଭିନ୍ନ ଜନମତ ସର୍ବେକ୍ଷଣରେ ଆସନ୍ତା ସାଧାରଣ ନିର୍ବାଚନରେ ଏନଡିଏ ମେଣ୍ଟ ସାରା ଦେଶରେ ଭଲ ପ୍ରଦର୍ଶନ କରିବ ବୋଲି ସୂଚନା ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ଅନ୍ୟ ନେତାଙ୍କ ଅପେକ୍ଷା ଦେଶର ଲୋକମାନେ ଅଧିକ ପସନ୍ଦ କରୁଥିବା ଜଣାପଡୁଛି। ତେବେ ମୋଦିଙ୍କ ପରେ କିଏ ପ୍ରଧାନମନ୍ତ୍ରୀ ହେବେ ବୋଲି ଏବେ ଅନେକ ଲୋକ ଆଶା ଏବଂ ଆଶଙ୍କାରେ ରହିଛନ୍ତି। ଏହାକୁ ନେଇ ମୁଡ୍ ଅଫ୍ the nation ନାମରେ ଏକ ସର୍ଭେ ବା ସର୍ବେକ୍ଷଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏନଡିଏ ବେଶ ଭଲ ପ୍ରଦର୍ଶନ କରିବ ବୋଲି ଏଥିରୁ ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ ଭାବେ ହୋଇଥିବା ସର୍ବେକ୍ଷଣର 29% ଲୋକ ଅମିତ ଶାହାଙ୍କୁ ପସନ୍ଦ କରୁଥିବା ବେଳେ 25% ଲୋକ ଯୋଗୀ ଆଦିତ୍ୟନାଥଙ୍କୁ ନିଜ ପସନ୍ଦର ନେତା ବୋଲି ଭାବିଛନ୍ତି। 16% ଲୋକ ନୀତିନ ଗଡ଼କରୀଙ୍କୁ ମୋଦିଙ୍କ ଉତ୍ତରାଧିକାରୀ ଭାବେ ବାଛିଛନ୍ତି। ତେବେ ଏ ଖବର ଆସିବା ପରେ ଯୋଗୀ ଆଦିତ୍ୟନାଥ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଶଙ୍କାରେ ପଡ଼ିଛନ୍ତି। ଡିସେମ୍ବର 15, 2023 ଏବଂ 28 ଜାନୁଆରୀ 2024ରେ ଏହି ସର୍ବେକ୍ଷଣ କରାଯାଇଥିଲା। ଏଥିରେ 35,801 ଜଣ ଲୋକ ଅଂଶଗ୍ରହଣ କରିଥିଲେ। ଆଉ ଏସବୁ କଥା ଏବେ ସାମ୍ନାକୁ ଆସୁଛି। ତେବେ ବିଜେପି ଦଳରେ ଏବେ କୋକୁଆ ଭୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।